ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶକ୍ତି। ଆଜି ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ମଇଦାପୁରରେ। ଆଉ ମଇଦାପୁର ଆସିଛି, ୱାରିଙ୍ଗ କାମରେ ଆସିଛୁ, ଦୂର ଜାଗା ଟିକେ। ଆପଣ ଦେଖାଉଛି, ଆମେ ତିନି ଜଣ ଆସିସାରିଲୁଣୁ, ପହଞ୍ଚିଗଲୁ। ଏବେ ଦେଖାଉଛି କୋଠାଘରଟି। ଏଇ ବିଲ୍ଡିଂଟି ବର୍ତ୍ତମାନ ୱାରିଙ୍ଗ କାମ ଚାଲିବ ଏସତେ। ହଁ, ୱାରିଙ୍ଗ କାମ। ଆମେ ଭିତରକୁ ଏବେ ଏଣ୍ଟ୍ରି କରିବା। ଏସବୁ ଭଲ ଅଛି। ବର୍ତ୍ତମାନ ଜିନିଷପାତି ସବୁ ତାର ଗୁଡ଼ା ସବୁ ଆସିଯାଇଛି ବର୍ତ୍ତମାନ ସବୁ ନିହାତି ବକ୍ସ। ଏଠି ଆମର ସଞ୍ଜୟ ବାବୁ ତାର ଲିଷ୍ଟ ମିଳାଉଛନ୍ତି। ସବୁ ଜିନିଷ ଆସିଯାଇଛି ୱାରିଙ୍ଗ ପାଇଁ। ହଁ, ଟୋଟାଲ କାମ କିଛି ହେଇନି, କାମ ଟଣା ହବ। ଆଉ ହୋଲ୍ଡର ପୁରା କୋଉଠି ଭାଇ? ଆଉ ଜଣେ ଆମର ଉପରେ ଅଛି। କ'ଣ ଛେଳି ଫେଳି କାଟିବ ନା କ'ଣ? ସବୁ ପାଇପ୍ ସଫା ହଉଛି ବର୍ତ୍ତମାନ। ପାଇପ୍ ସଫା ଚାଲିଲାଣି, ଧାର କରୁଛେ। ଆଉ ଠିକ୍ ଅଛି, ପାଇପ୍ ସଫା ସରେ ପୁଣି ଆମର ଚଲା ହବ, ତାର ଟଣା ହବ। ଆଉ ଆସି ବହୁତ ଦୂରରୁ ପଳେଇ ଆସିଛନ୍ତି। କୋଉଠି ଏଇଟା ଜାଗାଟା ନା? ମଇଦାପୁର ବା। ଆଉ ବହୁତ ଦୂରକୁ ଆସୁଛୁ ମଇଦାପୁର। ତାର ଟଣା ଏପଟରେ ସେ ଅଛି। ଏପଟର ସିଡ଼ି ଘର, ସିଡ଼ି ଘର ପାଖରେ ସବୁ ଇନଭର୍ଟର ଆଉ MCS ରହିବ। ଏସବୁ ତାର ଟଣା ହେଇନି। ଓ ଲାଟ୍ରିନ୍ ବାଥରୁମ୍ ଇଏ ବି ୱାରିଙ୍ଗ ହବ, ସବୁ ଅଛି ବାକି। ଷ୍ଟାର୍ଟ ହେଇଗଲା ତାର ପୁରା, ପାଇପ୍ ସବୁ ସଫା ହେଇଗଲା। ଏବେ ତାର ପୁରା ଷ୍ଟାର୍ଟ। ହଁ, ଭିତରେ ପୁରୁଣୁ
ପୁରା
ସରିଗଲାଣି। ଏ ଘରଟା କମ୍ପ୍ଲିଟ୍ ହେଇଗଲା,
ପ୍ଲାଷ୍ଟର ଦିଅ।
ଏ ଘର ପୁରା କମ୍ପ୍ଲିଟ୍ ହେଇଗଲା।
କ୍ଲାସ୍ ନେଇଯିବ।
କ୍ଲାସ୍ କଣ କରିବୁ?
ଆଉ ତାର ଟଣା ହେଇଗଲା।
କ୍ଲାସ୍ ପ୍ଲାଷ୍ଟର ପାଇଁ ପଡ଼ିବ।
ଟୁ ଏ କନେକ୍ସନ୍ ବେଡ଼୍ ପାଇଁ ପଳେଇ ଆଇଲା ତାର। ଏଠି ଗୋଟେ ଲାଇଟ୍ ପାଇଁ ସରିଗଲା। ଏ ଘରର ତାର ଟଣା କମ୍ପ୍ଲିଟ୍, ସେଠିକି ପଳେଇ ଆସିଛି ତାର। ସରିଗଲା। ପୁଣି ନେକ୍ସଟ ଆଉ ଗୋଟେ ଘରକୁ ଯିବା। ଏ ଘର ସରିଗଲା, ପୁଣି ଚାଲୁ ଆଉ ଗୋଟେ ଘର।
କୁଆଡ଼େ?
ଚାଲ, ହଁ,
ସେଟା ଚଢ଼ିବା ଉପରେ ଯୋଡ଼ା।
ଚାଲ, ଏଇଟା ବୁଝଡ଼ା। ପୁଣି ଏ ଘର କାମ ହବ, ଷ୍ଟାର୍ଟ ହବ। ଏ ଘର ତାର ଟଣା ହବ ବର୍ତ୍ତମାନ, ଆଉ ପାଇପ୍ କଟା ହବ।
ନା। ସେତେବେଳେ ଆଇଲା।
ମୋର
କ୍ଲିୟର ହେଲା ନା? ବାସ୍। କାଟିଦେ।
ସରିଲା, ଏ ଘର କମ୍ପ୍ଲିଟ୍। ପୁଣି ଆଉ ଗୋଟେ ଯିବା, ସେଠି ଆଉ ଟିକେ ଟିକେ ରହିଛି। ଏ ଘର ପୁରା ଘର
ମତେ ହଳଦିଆ ହଳଦିଆ କାଟିଦେଲା, ନାଲି ନାଲି କାଟିଦେଲା।
କମ୍ପ୍ଲିଟ୍। ଏଠି ବି ବେଡ୍ ଲାଇନ୍ ପଳେଇ ଆସିଛି, ଟୁ ଏ କନେକ୍ସନ୍। ଏଠି ଗୋଟେ ବଲ୍ ହୋଲ୍ଡର ଆଉ ଗୋଟେ ହେଇ ଚାଲିଛି। ଆଉ ଟିକେ ତାର ଏଇ ଘର ବି ରୁମ୍ କମ୍ପ୍ଲିଟ୍ ହେଇଯିବ। ପୁଣି ଯିବା ବର୍ତ୍ତମାନ ଏ ବଙ୍ଗଳାଟା। ପୁଣି ଚାଲିବ ଏଇ ବଙ୍ଗଳା କଲେକ୍ସନ୍। ପୁଣି ଏଇ କନେକ୍ସନ୍ ଏଥର ହେବ, ତାର ଟଣା ହେବ।
ଏପଟରେ ଆମର ବୁଲା ଆମର ବୋର୍ଡ଼ ଗୁଡ଼ା ସବୁ ଫିଟିଂ କରୁଛନ୍ତି, ସବୁ ସୁଇଚ୍ ଆଉ ଥରେ ପିନ୍ ସବୁ ସେଟ୍ କରି ବସୁଛନ୍ତି। ସିଏ ତାଙ୍କ କାମରେ ଲାଗି ପଡ଼ିଛନ୍ତି। ଆଉ ସବୁ ଜିନିଷ ହେଉଛି ଗୋଲ୍ଡ ମେଡ଼ାଲର, ଦେଖିପାରୁଥିବେ ସବୁ ଜିନିଷ ଗୋଲ୍ଡ ମେଡ଼ାଲ। ଆଉ ତାର ହେଉଛି ପଲିକେପ୍। ଗୋଲ୍ଡ ମେଡ଼ାଲର ସବୁ ଜିନିଷ 10 ବର୍ଷ ୱାରେଣ୍ଟି ଦେଉଛି। ଆଉ ଗୋଲ୍ଡ ମେଡ଼ାଲ ବି ଜିନିଷ ବି ଭଲ, କାହିଁକି ନା ଆମେ ୟୁଜ୍ କରୁଛୁ, ଜାଣିଛୁ ଗୋଲ୍ଡ ମେଡ଼ାଲ ଜିନିଷ ଭଲ। ଆପଣ ଦେଖିପାରୁଥିବେ ଗୋଲ୍ଡ ମେଡ଼ାଲ ଜିନିଷ ଏସବୁ କଭର, ତା କଭର ପୁରା ସ୍ମୁଥ, ବହୁତ ସୁନ୍ଦର ହେଇଛି। ଆଉ ଇଏ ଯେଉଁ ସବୁ ଜିନିଷ ଆଣିଛନ୍ତି, ଏ କଷ୍ଟଲି ମାଲ ଆଣିଛନ୍ତି ଗୋଲ୍ଡ ମେଡ଼ାଲର, ଆଉ ଭଲ ଜିନିଷ। ଆଉ ଗୋଲ୍ଡ ମେଡ଼ାଲର ବି ଥରେ ୟୁଜ୍ କରନ୍ତୁ, ଆପଣ ଜାଣିପାରିବେ। ସେଥିପାଇଁ ଇଏ ଯେ ଓନର ଯେ ସବୁ ଗୋଲ୍ଡ ମେଡ଼ାଲ ମାଲ ଆଣିଛନ୍ତି, ଭଲ ମାଲ ଗୁଡ଼ା।
କ'ଣ ସାଡଲ ଅଧା ଟଣା ସରିଗଲା, ଆହୁରି ଏପଟର ବାକି ଅଛି, ଚାଲିଛି। ଏପଟର ବୋର୍ଡ଼ ବି ସେଟିଂ, ବୋର୍ଡ଼ ସବୁ ସେଟିଂ କରାହେଉଛି, ଆହୁରି ଅଛି।
ଦେଖନ୍ତୁ, ଏସବୁ ଗୋଲ୍ଡ ମେଡ଼ାଲର ଉପର କଭର ଗୁଡ଼ା, ଆଉ ଇଏ ସବୁ କେଡ଼େ ସୁନ୍ଦର ଦେଖାଯାଉଛି ଗୋଲ୍ଡ ମେଡ଼ାଲର କଭର। ଆଉ ସବୁ ସୁଇଚ୍, ଆମେ ସୁଇଚ୍ ସବୁ ଗୁଡ଼ା ସବୁ ବହୁତ ସୁନ୍ଦର ଲାଗୁଛି। ଏସବୁ ଗୋଲ୍ଡ ମେଡ଼ାଲ ଜିନିଷ। ଏଟା କଲିଂ ବେଲଟା, ଆଉ ଇଏ ଡୁଏର ଦେଖିପାରୁଥିବେ। ଏସବୁ ଘର କନେକ୍ସନ ପାଇଁ ରହିଛି, ରେଡି ହେଇକି।
ଫାଇନାଲ୍ ଆମର ତାର ଟଣା ସରିଗଲା, ଆଉ ରହିଲା ଏବେ ବୋର୍ଡ଼ ଫିଟିଂ ହେବ, ସୁଇଚ୍ ବୋର୍ଡ଼ ସବୁ ଲାଗିବ। ଏବେ ସବୁ ଘରେ ଆମର ତାର ଟଣା କମ୍ପ୍ଲିଟ୍ ସରିଲା। ଏଠି ତାର ଟଣା ହେଇଯାଇଛି, ଏଠି ତାର ଏଇ ଆସିଛି MCC ପାଖର ସବୁଆଡ଼େ କନେକ୍ସନ୍, ୟାପରେ ବୋର୍ଡ଼ ସବୁ ଲାଗିବ।
ଆଉ ଏପଟରେ ଆମର ସଞ୍ଜୟ ବାବୁ ସବୁ ରୁମ୍ର ତାରକୁ ଡିଭାଇଡ଼ କରି ରଖୁଛନ୍ତି MCC ପାଖର, ଆପଣ ଦେଖିପାରୁଥିବେ। ସେ ତାର ସବୁ ଚେକ୍ କରୁଛନ୍ତି ଆଉ ବ୍ଲାକ୍ ଟେପ୍ ମାରି ରଖୁଛନ୍ତି ସବୁ। ଆଜିକାଲି ତ ସବୁ ଘରର ଗୋଟେ ଗୋଟେ MCC ରଖୁଛନ୍ତି, ସମସ୍ତଙ୍କର ରହୁଛି ବି କନେକ୍ସନ୍। ଆଗରୁ ଥିଲା ଗୋଟେ, ଏବେ ସବୁ ରୁମ୍ର ସବୁ ହଲ୍ର MCC ଗୋଟେ ଗୋଟେ ସୁଇଚ୍ ରହୁଛି। ସେଥିପାଇଁ ସବୁ ତାର ଟଣା ହେଇକି ବର୍ତ୍ତମାନ ବୁଲା ବାବୁ ଚେକ୍ କରିକି ରଖୁଛନ୍ତି। ସବୁ ରୁମ୍ ପାଇଁ ଅଲଗା ଅଲଗା ତାର କରି ରଖୁଛନ୍ତି। ଆଉ ମୁଁ ଏପଟର ଗୋଟେ ହୋଲ୍ଡର ଆଉ ବୋର୍ଡ଼ ବି ଫିଟିଂ କରୁଛି, ଆପଣ ଦେଖିପାରୁଥିବେ। ଏଠି ମୁଁ ହୋଲ୍ଡର ଫିଟିଂ କରୁଛି। ମୋର ଏପଟେ ହୋଲ୍ଡର ବୋର୍ଡ଼ ଜଗରା ସବୁ ଫିଟିଂ ଚାଲିଛି, ଦେଖିପାରୁଥିବେ। କାହିଁକିନା ସିଏ ତା କାମ କରୁଛି, ମୁଁ ମୋ କାମ କରୁଛି। ଆଉ ଦେଖିପାରୁଥିବେ ଏଠି ହୋଲ୍ଡର ଫିଟିଂ ଚାଲିଛି ମୋର। ଆଉ ହୋଲ୍ଡର ସରିଲା ପରେ ଗଲା ତାଙ୍କର ଏଠି ନ୍ୟୁଟ୍ରାଲ ଫେଜ୍, ରନିଂ ଆର୍ଥ ସବୁଥିରେ ଏଠି ମାର୍କ ରଖୁଛନ୍ତି। ମୋର ଏପଟର ହୋଲ୍ଡର ଫିଟିଂ ଚାଲିଛି। ସମସ୍ତେ ନିଜ ନିଜ କାମରେ ଲାଗି ପଡ଼ିଛନ୍ତି। ଆଉ
ଚାଲିଛି ବର୍ତ୍ତମାନ ହୋଲ୍ଡର ଫିଟିଂ ଆଉ ବୋର୍ଡ଼ ଫିଟିଂ। ଆଉ କିଛି ଫିଟିଂ ହେଇସାରିଲାଣି, ଆହୁରି ଫିଟିଂ ଚାଲିଛି। ଦୀପକ, ହଁ, ଦୀପ ବି ଫିଟିଂ କରୁଛି। ତଳେ ଆମର ଗୁଲାବ ତାର MCଟା ବନଉଛି, ଚାଲିଛି। ଏସବୁ ଗୋଲ୍ଡ ମେଡ଼ାଲ ବା, ଏସବୁ ମାଲ ହେଉଛି ଗୋଲ୍ଡ ମେଡ଼ାଲ, ଭଲ ମାଲ, ଏକ ନମ୍ବର ମାଲ। 10 ବର୍ଷ ପର୍ଯ୍ୟନ୍ତ ଗ୍ୟାରେଣ୍ଟି ଦେଉଛି। ଆଉ ମାଲ ଫିନିସିଂ କାମ ଗୁଡ଼ା ସବୁ ଦେଖିପାରୁଥିବେ, ସବୁ ଗୋଲ୍ଡ ମେଡ଼ାଲର ମାଲ। ଆଉ ଯିଏ ଆଣିବ ଗୋଲ୍ଡ ମେଡ଼ାଲ ବି ଆଣ, ବହୁତ ବର୍ଷ ବି ଗ୍ୟାରେଣ୍ଟି ଅଛି ତାର, 10 ବର୍ଷ। ହୋଲ୍ଡର ବି ଗୋଲ୍ଡ ମେଡ଼ାଲ ଆପଣ ଦେଖିପାରୁଥିବେ, ପ୍ଲେଟ୍ ବି ସବୁ ଗୋଲ୍ଡ ମେଡ଼ାଲର ସବୁ ଗୋଲ୍ଡ ମେଡ଼ାଲ। ବର୍ତ୍ତମାନ ଏ ଘରଟା ପୁଣି ଫିଟିଂ ଚାଲିବ, ଚାଲିଛି।
ସେ ବ୍ରାସ୍ ଆଣିଛୁ ନା ଖଣ୍ଡିଆ ବ୍ରାସ୍?
ଏଠୁ ଦେଖ ବ୍ରାସ୍ ଏବେ ତା ଭିତରେ ଅଛି, ମୋ ପକେଟରେ ଅଛି ବ୍ରାସ୍।
ସେଇ ଖଣ୍ଡିଆ ବ୍ରାସ୍ ଗୁଡ଼ା ଆଣିଦେ।
କ'ଣ ଇଏ ବଡ଼ ବି ଲାଗୁଛି ବ୍ରାସ୍।
ବଡ ବ୍ରାସ୍ ଏଠି ଲାଗିବନି, ଖାଲି ଜିପି ହେଇଯିବ ଆଉ।
ଏ ଘରଟା ବର୍ତ୍ତମାନ ସେ ହୋଲ୍ଡର ଆଉ ବୋର୍ଡ଼ ଫିଟିଂ ହେବ। ତାପରେ ହେଲା ଆଉ ଗୋଟିଏ, ତାପରେ ସରିଯିବ। ପୁଣି କରେଣ୍ଟ ଦେବା, ଚେକିଂ ଚାଲିବ।
ଖଣ୍ଡିଆ ବ୍ରାସ୍ କଣ କାଟି ନେଇ ସେ?
ହ୍ୟାଲୋ, ଏ ଘରଟା ବର୍ତ୍ତମାନ କାମ ଚାଲିବ। ଆପଣ ଦେଖିପାରୁଥିବେ ହୋଲ୍ଡର ଫୋଲ୍ଡର କିଛି ଲଗା ହେଇନି। ବର୍ତ୍ତମାନ ହୋଲ୍ଡର ଫୋଲ୍ଡର ସବୁ ଲଗାଯିବ।
ଏପଟରେ ଆମର ବୁଲାବୁ ତାର MCC ବସେଇ ସାରିଲାଣି, କନେକ୍ସନ୍ ବି ଦେଇ ସାରିଲାଣି। ଦେଖିପାରୁଥିବେ, ଆଉ ଗୋଟିଏ ତାର ଅଛି, ତାଙ୍କ କାମ ସେ କରିସାରିଲେଣି, MCC ସବୁ ବସେଇ ସାରିଲାଣି ଆଉ ତା କାମ ସେ କମ୍ପ୍ଲିଟ୍ କରିସାରିଲେଣି। ଦେଖିପାରୁଥିବେ, ବର୍ତ୍ତମାନ MCCର କନେକ୍ସନ୍ ଚାଲିଛି ଆଉ ସବୁ ଘର ପାଇଁ MCC ବସିଛି, ଆପଣ ଦେଖିପାରୁଥିବେ। ମୁଁ ବି କିଛି ବୋର୍ଡ଼ ଓହ୍ଲେଇ ମାନେ ଲଗେଇ ସାରିଲିଣି। ଏପଟେ ଦୀପକ ଫୁଡ୍ ଲାଇଟ୍ ଫିଟିଂ କରୁଛି, ଦେଖିପାରୁଥିବେ। ତାପରେ ବୁଲାବୁ ଏଠି ଆମର କଟଆଉଟ୍ ପାଇଁ ମାର୍କିଂ କରିକି ଯାଉଛନ୍ତି, ହୋଲ୍ କରାହବ କଟଆଉଟ୍ ବସିବା ପାଇଁ। ସେଥିପାଇଁ ସିଏ ତାର ମାପ ରଖି ହୋଲ୍ କରୁଛି ବୁଲାଉ, ଦେଖିପାରୁଥିବେ। ଏପଟର ମୁଁ ତାର ଏପଟର କନେକ୍ସନ୍ କରୁଛି। ସବୁ ବୋର୍ଡ଼ ଫିଟିଂ କରିସାରିଲାଣି, ଆଉ ଏଇଟା ଲାଷ୍ଟ ଅଛି। ଆଉ ସବୁ ଘରର ଫିଟିଂ ସରିଗଲାଣି। ଏଇଟା ମୋର ଫିଟିଂ ଚାଲିଛି ଲାଷ୍ଟ। ଆହୁରି ସେପଟରେ ତ ଅଛି ସବୁ କଟଆଉଟ୍ରେ ବସିବ। MCC କାମ ସରିଯାଇଛି, ଖାଲି କଟଆଉଟ୍ରେ ବସିବ, ତାପରେ କରେଣ୍ଟ ଦିଆଯିବ ଆଉ ଚାଲିଛି, ଦେଖିପାରୁଥିବେ।
ଫାଇନାଲ୍ ଆମର ବୋର୍ଡ଼ ଫିଟିଂ ସରିଗଲା। ଏବେ କରେଣ୍ଟ ଚେକ୍ କର, ଆପଣ ଦେଖିବେ ବୋର୍ଡ଼ ସବୁ ଫିଟିଂ ହେଇଯାଇଛି। ଏବେ ଏଠି ବି ରୁମ୍ର ସବୁଆଡ଼େ ଫିଟିଂ ହେଇଯାଇଛି, ହୋଲ୍ଡର ବି ଫିଟିଂ ସବୁ ଓକେ। ଆଉ ବାହାର ପଟରେ ବି ସେଇଭଳିଆ ସବୁ ରେଡ଼ି ହେଇଯାଇଛି ପୁରାପୁରି। ପୁରା MCC ବସିଯାଇଛି, ସବୁ ଗୁଡ଼ା ସବୁ ଫିଟିଂ ହେଇଯାଇଛି। ୟା କଭର୍ ଗୁଡ଼ା ଲାଗିନି, ଏଇଟା ଲଗାହବ, ଆର ପଟି କରେଣ୍ଟ ଦିଆହବ, ସେଥିପାଇଁ କରାହେଇନି। ସବୁଆଡ଼େ ଫିଟିଂ ହେଇଗଲାଣି, ଏପଟରେ ସେ ଫିଟିଂ। ଆଉ କିଛି ନାହିଁ, ଖାଲି କରେଣ୍ଟ ଚେକ୍ ହେବ। ଏପଟରୁ ବଲ୍ ଲାଗିବ, ଏଠି ବଲ୍ ଲାଗିଛି, ବର୍ତ୍ତମାନ ଫ୍ୟାନ୍ ଲାଗିନାହିଁ। ସବୁଆଡ଼େ ଚାଲିଛି। ୟା ପରେ କରେଣ୍ଟ ଚେକ୍ କରାହବ, ତାପରେ ଠିକ୍ ଅଛି ନାହିଁ ଫୁଲ୍ ଚକା ହବ। ଆଉ ଏପଟର MCC ଏପଟ ଗୋଟେ ଫିଟିଂ ହେଇଯାଇଛି।
ଏଇଟା ଗୋଳେଇବ।
MCC କଟଆଉଟର ସବୁ ବସିଗଲାଣି। MCC ବସିଯାଇଛି ସେଠି। ଏଠି ଇନଭର୍ଟର ପାଇଁ କନେକ୍ସନ୍ ହେଇଯାଇଛି, ସବୁ ସରିଯାଇଛି। ଆଉ ଗୋଟେ ଚାଲିଛି, ମେନ୍ ଲାଇନ୍ ପାଇଁ ତାର ଟଣା ହେଉଛି, କେସି ଭଡ଼ା ହେଇକି ସରିଗଲାଣି ଅଲରେଡ଼ି।
ଗୋଲା ଗୋଲା।
ୟା ପରେ ମେନ୍ ତାର ଟଣା ହେବ, ତାପରେ କରେଣ୍ଟ ଚେକ୍ ହେବ।
ସେ ମେନ୍ ଲାଇନ୍ ତାରଟା ଗୋଳା।
ହଁ, ଗୋଳଉଛି ର। କଲିଂ ବେଲ୍ ସବୁ ଫିଟିଂ ହେଇଯାଇଛି।
କେତେ 20-22 ଟଙ୍କା ଲେଖା ପଡ଼ିବ ବୋଧେ ମିଟର କଣ ପଡ଼ିବ।
ଏବେ ମେନ୍ ଲାଇନ୍ରୁ କରେଣ୍ଟ ଦିଆହେବ ସେ ଘରକୁ। ତାଙ୍କର ଏଠି ମିଟର କତିରୁ କନେକ୍ସନ୍ ନିଆହେଉଛି, ଆପଣ ଦେଖିପାରୁଥିବେ। କନେକ୍ସନ୍ କରାହେଉଛି, କନେକ୍ସନ୍ ଦିଆହେଉଛି। ଭଲ ଆମର ଗୁଲାବ
ଫ୍ରିଜ୍ ନା?
କନେକ୍ସନ୍ କରୁଛନ୍ତି ମିଟର ପାଖରୁ।
ଏଥିରେ ଲୋଡ଼ ଦେବନି।
ଯେଉଁଟା ଘର କନେକ୍ସନ୍ଟା ସେଟା ସେ ନୂଆ ଲାଗିଲା, ସେଥିପାଇଁ କନେକ୍ସନ୍ ଦିଆହେଇଯିବ, ପୁରା ଚେକିଂ ହେଇଯିବ।
ଏଠି ସବୁ କିଛି ହେଲେ କିଛି ହବନି ଆଉ।
ସେଥିପାଇଁ ଏଇଟା ପୁରୁଣା ଘର, ଏଇଟା ନୂଆ ଘର, ସେଥିପାଇଁ ପୁରୁଣା ଘର କତିରୁ କନେକ୍ସନ୍ ନିଆହେଉଛି। ଆଉ ବୁଲାବ କନେକ୍ସନ୍ କରୁଛନ୍ତି। କରେଣ୍ଟ ଅଛି, ଆପଣ ଦେଖିପାରୁଥିବେ ମିଟରଟା ବି ଯାଉଛି, କରେଣ୍ଟ ଯାଉଛି।
ଏଇଟା ଜଏଣ୍ଟ କରିଦେଇଛୁ, ଏଇଟା ଜୁଟିଲ ବୋଧେ ପାଇଲାନି ନା? ଏବେ ଉପର ବ୍ଲାକ୍ ଟାଉନ୍ ହେଇନି।
ତାର ଟିକେ ସର୍ଟ ହେଲା ନା।
ସେ କାଲି ପରଦିନ ତାଙ୍କର ହେଇଯିବନି, ସେଟା ମାରିଦେନେ ସେଟା ହେଇନା ସେଠି ମିଟର ପଳେଇନେ ତାର ବଳିଯିବ।
ହଁ, ସେଠି ତ ପଳେଇନି, ତାର ପଡିଛି।
ଇ ତାର ଯାଉଛି।
ତାରଟା କାଟି ଦେଇକି ତାକୁ ଗୁଡ଼େଇ ରଖିଦବ। କାଲିକି ଅପେକ୍ଷା କରିଥିଲେ ହେଇତା।
ହଁ, ଇଏ କହିଲା, ଆଜି କହିଲା ପୁଅ, କାଲି ତ ସିଏ ଆଇଥାନ୍ତେ, ପୁଅ କରିଦେଇଥାନ୍ତେ ବାଇଗଣ।
କାଲି ମୁଁ ଆସିବି ନା କାଲି?
ଆଁ, ଆଉ କିଏ ଅଛି?
କାଲି ମୁଁ ଆସିବି ନା? କାଲିକା ଛାତ ଗୋଟେ ଅଛି। ଆଜି ମାନେ ଛାତରେ ପାଇପ ପକେଇବୁ, ଯାହା ହବ କାଲି ଫେରେ ଛାତ ପଡ଼ିବ କାଲି।
ଆଗଟା।
କୋଉଟା? ଆଗଟା ମୋ ମେସିନ୍ ଚାଲିଗଲା, ମୁଁ ଯାହା ପରଦିନ ଆସିନି ଯାଅ।
ସେଟା ଆସି କରିଦେଇଯିବ।
ମେନ୍ ଲାଇଟଟା
ପରଦିନ କାହିଁ ନାହିଁ।
ସରି ସବୁ ସରିଯାଇଛି, ଆଉ ଟିକିଏ ଖାଲି ଏଟା।
କାଲି ସେଇ ସେତିକି ରହିଲା, ଆଉ କିଛି ନାହିଁ।
ଆଉ କାଲିକି ଆସି କରିଦେଇବୁ ଆଉ।
କାଲି
କାଲି ଫାଙ୍କା ଯଦି ମିଳିଲା, ଯଦି 4ଟା 5ଟା ବେଳେ ଆସି ଆସିବ, ନହେଲେ ପରଦିନ। ହଁ ଯା,
ରହିଲା।
ବ୍ଲାକ୍ଟା ଗୋଟେ ଦେ।
ଥାଉ, ଆଜି ଦିନଟା
ସରିଲା, ଆଗଟା କରେଇଛି।
ଆଗଟା ଦେଇଥିଲେ ଠିକ ଲାଇଟ୍ ପଡିଥାନ୍ତା।
ହଁ
ଅନୁକୂଳ ଦିଅ।
ଅନୁକୂଳ।
ଦେ,
ଟେଷ୍ଟ।
ଟେଷ୍ଟ ତ ଦେଇଥିଲୁ ତୁଇ ଦେଲୁ ନା ଆବଳେ।
ଅନୁକୂଳ ୱାନ୍ ପ୍ଲସ୍।
ସରିଗଲା ସବୁ କନେକ୍ସନ୍ ଓକେ, ସବୁ ଠିକ୍ ଅଛି ନା?
ନା 5 ଆଉ ଭାଇ ଗଲାଣି।
ସେଠି ନାହିଁ ଫୁଡ୍ ଲାଇଟ୍, ସେଠି ଗୋଟେ ନାହିଁ, ସେଟା ନାହିଁ, ସେଠି ନାହିଁ,
ନା, ଏଠି ନାହିଁ।
ସେଠି ଫୁଡ୍ ଲାଇଟ୍ ନାହିଁ। ସେଠି ସୁଇଚ୍ ବଲ୍ ଦିଆହେଇନି, ଆଉ ଗୋଟେ ବଲ୍ ହେ।
ଇଏ ଲାଇଟଟା ହେଇଗଲି।
କୋଉଟା
ଜିରୋ ଲାଇଟ୍।
ଜିଲ୍ଲାରେ ଦେଖୁନ କୋଉଠି ଜଳିବ।
ହଁ,
ହେବା ଏଇଟା ନା କୋଉଟା ଦେଲ?
ଏଇଟା।
ହଁ ବାସ୍, ସେଇଟା ମୁଁ ଟୁ ଏ କନେକ୍ସନ୍, ସେଟା ଜିରୋ ଲାଇଟ୍ ଦେବନି ହେଲା, ସେଟା ଚେଞ୍ଜ କରିଦେବ।
ପୁରା ଦଉନୁ। ଏ କଲରଟା ଅଲଗା ହେଲା, ଏଇଟା କଲର ଅଲଗା ହେଲା, ଏଇ କଲରଟା ଅଲଗା ହେଲା।
ସବୁ ଭଲ ଲାଗିବ ଦେନେ ସବୁ। ୟା ଦେହରେ ଫ୍ୟାନ୍ ଅଛି, ସବୁ ଅଛି, ଫ୍ୟାନ୍ କନେକ୍ସନ୍ ଅଛି। ଏଠି ଫ୍ୟାନ୍ କନେକ୍ସନ୍ ଭିତରେ ଅଛି। ଏଇଟା କହୁଥିଲୁ ଲାଇଟ୍ ଦେବନି, ଦେଖିବା। ଆଉ ଲାଟ୍ରିନ୍ କ'ଣ ପୁରା ହେଲୋଜିନ୍ ମାରିବୁ ନା?
ଠିକ ଅଛି।
ହଁ ଠିକ୍ ଅଛି ନା? ଝାଡ଼ା ଯିବୁ ନା କ'ଣ? ସରିଗଲା ସବୁ, ଘରେ ଲାଇଟ୍ ସେଟିଂ ସବୁ ହେଇଗଲା। ଏବେ ଚାଲିଲୁ ଘରକୁ, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ ଆଉ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ବିଦାୟ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ୟାକିଂ କର, ପ୍ୟାକିଂ ହେଇଗଲାଣି। ହଁ
ଏଠି ଅନ୍ କଲେ, ଏଠି ଅଫ୍ କଲେ, କାଇଁ
ସେଇ ସିଷ୍ଟମ୍ ଅଛି ବା।